ନମସ୍କାର, ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ନନ୍ଦିକା ଯାଇଛି, ନନ୍ଦିକେଶ୍ୱରୀ କାବ୍ୟ ମାନେ ପଢୁଥିଲେ, ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିଲେ। ନନ୍ଦିକା ଯାଇଛି ମାନେ ପିତାଙ୍କ ଠାରୁ ଜୈତ୍ରମଣି ଲୋକାୟିତ ଭାବରେ ନେଇଯାଇଛି, ରାତ୍ରିର ଅନ୍ଧକାର ମଧ୍ୟରେ ନେଇଯାଇଛି ଏବଂ ପହଞ୍ଚି ଯାଇଛି ଚୋଡ଼ଗଙ୍ଗ ଦେବଙ୍କ ନିକଟରେ। ଚୋଡ଼ଗଙ୍ଗ ଦେବଙ୍କ ନିକଟରେ ପହଞ୍ଚି ତାଙ୍କୁ ପ୍ରେମ ଭିକ୍ଷା କରିଛି। ନନ୍ଦିକା ଉତ୍କଳ ନରେନ୍ଦ୍ର ନନ୍ଦିନୀ, ତୁମ୍ଭ ପଦେ ଆଜ ପ୍ରେମ ଭିକାରିଣୀ। ପ୍ରେମ ଅଦ୍ଭୁତ ସାହସେ କହଇ ନନ୍ଦିକା, ପ୍ରେମେ ଶ୍ରୀପୟରେ ହେଲି ମୁହିଁ ବିକା। ନନ୍ଦିକା ଉତ୍କଳ ନରେନ୍ଦ୍ର ନନ୍ଦିନୀ, ତୁମ୍ଭ ପଦେ ଆଜ ପ୍ରେମ ଭିକାରିଣୀ। ଅଦ୍ଭୁତ ସାହସରେ ଜଣେ ନାରୀ କେତେ ସାହସ, ଅର୍ଦ୍ଧରାତ୍ରିରେ ସେ ଗୃହ ତ୍ୟାଗ କରିଛି, ରାଜବାଟିକା ତ୍ୟାଗ କରିଛି ଏବଂ ପହଞ୍ଚି ଯାଇଛି ରାତ୍ରିର ନିଶବ୍ଦ ପ୍ରହରରେ। ସବୁ ଭୟ ଭ୍ରାନ୍ତି ତେଜ୍ୟା କରି ଦୌଡ଼ି ଦୌଡ଼ି ଯାଇକି ପହଞ୍ଚି ଯାଇଛି ଚୋଡ଼ଗଙ୍ଗ ଦେବଙ୍କ ନିକଟରେ ଏବଂ ତାଙ୍କୁ ଅଦ୍ଭୁତ ସାହସର ସହିତ କହୁଛି, ମୁଁ ତୁମର ପ୍ରେମରେ, ତୁମର ଶ୍ରୀପୟରେ ନିଜକୁ ବିକ୍ରି କରିଦେଇଛି। ନନ୍ଦିକା ଉତ୍କଳ ନରେନ୍ଦ୍ର ନନ୍ଦିନୀ, ନନ୍ଦିକା, ମୁଁ ହେଉଛି ନନ୍ଦିକେଶ୍ୱରୀ, ନନ୍ଦିକା, ନନ୍ଦିକା କେଶ୍ୱରୀ ମୋର ନାମ, ମୁଁ ରାଜ ଜେମା, ଆଉ ମୁଁ ଉତ୍କଳ ନରେନ୍ଦ୍ରଙ୍କର, ଉତ୍କଳର ରାଜାଙ୍କର ମୁଁ ହେଉଛି ନନ୍ଦିନୀ। ତୁମ୍ଭ ପଦେ ଆଜି, କିନ୍ତୁ ଆଜି ତୁମ୍ଭ ପାଦରେ ଭିକାରୁଣୀ ସାଜିଛି। କି ଭିକାରୁଣୀ ସାଜିଛି? ପ୍ରେମ ଭିକାରୁଣୀ ସାଜିଛି। ବୀର ପକ୍ଷପାତୀ ସଦା ନାରୀକୂଳ, ନାରୀ ପ୍ରେମେ ସଦା ବୀର୍ଯ୍ୟ ଅନୁକୂଳ। ନାରୀମାନେ ସବୁବେଳେ କଣ ଚାହାନ୍ତି? ସେମାନେ ଯେଉଁ ପୁରୁଷକୁ ଗ୍ରହଣ କରିବେ ବା ଯେଉଁ ପୁରୁଷର ହାତ ଧରିବେ, ସେଇ ପୁରୁଷଟି ବୀର ପୁରୁଷଟିଏ ହେଇଥିବ। ଭୀରୁ ପୁରୁଷ କୌଣସି ନାରୀର କାମନା ନୁହେଁ। ଯିଏ ଭୟାତୁର ହେଇଥିବ, କୌଣସି କାର୍ଯ୍ୟ କରିବାକୁ ଯାହାର ସାହସ ନଥିବ, ସେଇଭଳିଆ ପୁରୁଷକୁ କୌଣସି ନାରୀ ମଧ୍ୟ ଚାହାନ୍ତି ନାହିଁ। ତେଣୁ ନନ୍ଦିକେଶ୍ୱରୀ ନିଜ ମୁହଁରେ ନିଜେ କହିଛି, ବୀର ପକ୍ଷପାତୀ ସଦା ନାରୀକୂଳ। ବୀରର ପକ୍ଷରେ ସବୁବେଳେ ନାରୀକୂଳ ରହିଥାନ୍ତି। ନାରୀ ପ୍ରେମେ ସଦା ବୀର୍ଯ୍ୟ ଅନୁକୂଳ। ନାରୀ ପ୍ରେମରେ ସବୁବେଳେ ଏଇ ବୀର୍ଯ୍ୟ ଅର୍ଥାତ୍ ବୀରତ୍ୱର ବୀର୍ଯ୍ୟ, ଶୌର୍ଯ୍ୟ, ବୀରତ୍ୱର ପ୍ରତୀକ ଯାହା, ତାହା ହିଁ ସବୁବେଳେ ଅନୁକୂଳ ହେଇଥାଏ। ନାରୀମାନେ ତାହାକୁ ହିଁ ପସନ୍ଦ କରନ୍ତି। ଏହି ଜୈତ୍ରମଣି ଅର୍ପୁଛି ଶ୍ରୀକରେ। ତାପରେ କେବଳ ସେ କହୁଛି, ମୁଁ ପ୍ରେମ ଭିକାରୁଣୀ ସାଜି ଆଜି ତୁମ ଶ୍ରୀପୟରେ ବିକି ଦେଇଛି ନିଜକୁ। କେବଳ ମୁଁ ତୁମକୁ, ମୋ ନିଜକୁ ତୁମ ପାଖରେ ମୁଁ ବିକି ଦଉନାହିଁ, ମୁଁ ଭିକାରୁଣୀ ସାଜି ନାହିଁ, ତା ସହିତ ମୁଁ କିଛି ଆଣିଛି। କଣ ଆଣିଛି? ଏହି ଜୈତ୍ରମଣି ଅର୍ପୁଛି ଶ୍ରୀକରେ। ଯେଉଁ ଜୈତ୍ରମଣିଟି ମୁଁ ବାପାଙ୍କ ଠାରୁ ଲୁଚେଇକିରି ଆଣିଛି, ତାହା ମୁଁ ତୁମର ଶ୍ରୀକରେ ଅର୍ଥାତ୍ ହାତରେ ମୁଁ ଅର୍ପଣ କରୁଛି, ସୁନ୍ଦର ହାତରେ ଅର୍ପଣ କରୁଛି। ବିରାଜୁଥିଲା ଯା ରାଜମସ୍ତକରେ, ଯେଉଁ ଜୈତ୍ରମଣି ରାଜମସ୍ତକରେ ଅର୍ଥାତ୍ ମୋର ପିତାଙ୍କର ମସ୍ତକରେ ବିରାଜମାନ କରୁଥିଲା, ତାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦଉଥିଲା। ତାଙ୍କ ମସ୍ତକରେ ରହି ପିତାଙ୍କର ସୌନ୍ଦର୍ଯ୍ୟକୁ ମଧ୍ୟ, ତାଙ୍କର ବୀରତ୍ୱକୁ ମଧ୍ୟ ପ୍ରକାଶ କରୁଥିଲା। ସେହି ଜୈତ୍ରମଣିକୁ ମୁଁ ଆଜି ଆଣି ତୁମ ଶ୍ରୀ କରରେ ଅର୍ପଣ କରୁଛି। ମଣି ନୁହଇ ପିତାଙ୍କ ଜୀବନ। ସେ କହୁଛି ପୁଣି, ଏ କେବଳ ମଣି ନୁହେଁ, ଏ ଥିଲା ପିତାଙ୍କର ଜୀବନ। କାରଣ ଦେବୀ ତାଙ୍କ ନନ୍ଦିକାଙ୍କର ପିତାଙ୍କୁ କହିଥିଲେ, ଏ ମଣି ଯେପର୍ଯ୍ୟନ୍ତ ତୋ ପାଖରେ ଥିବ, ତୋର କୌଣସି ଅନିଷ୍ଟ କେହି କରିପାରିବେ ନାହିଁ। ଆଉ ମଣି ତୋ ହାତରୁ ଛାଡ଼ିଗଲେ ତୋତେ ଆଉ କେହି ବଞ୍ଚେଇ ପାରିବେ ନାହିଁ। ତେଣୁ ସେ କହୁଛି, ନନ୍ଦିକା କହୁଛି ଯେ ଏ ମଣି ମୋର ବାପାଙ୍କର ଜୀବନ ମଧ୍ୟ ଥିଲା। କେବଳ ଏ ମଣି ନଥିଲା, ସାଧାରଣ ମାନେ ବହୁମୂଲ୍ୟ ମଣି ହିସାବରେ କେବଳ ଏହା ବିରାଜମାନ କରୁନଥିଲା, ଏହା ଥିଲା ମୋର ପିତାଙ୍କର କଣ, ମୋର ପିତାଙ୍କର ଜୀବନ ମଧ୍ୟ ଥିଲା। ଏଇଥିପାଇଁ ମୋର ପିତା ବଞ୍ଚିଥିଲେ। ତୁମ୍ଭେ ଯେଣୁ ବିଶ୍ୱ ବିଶ୍ୱାସ ଭାଜନ, କିନ୍ତୁ ତାହା ବି ମୁଁ ତୁମ ପାଖରେ ଅର୍ପଣ କରୁଛି। ତୁମ୍ଭେ ଯେଣୁ ବିଶ୍ୱ ବିଶ୍ୱାସ ଭାଜନ, ମଣି ନୁହଁ ଇଏ ପିତାଙ୍କ ଜୀବନ। ମଣି ତ ଏ ନଥିଲା, ମୋର ପିତାଙ୍କର ଜୀବନର କେନ୍ଦ୍ରବିନ୍ଦୁ ଥିଲା। କିନ୍ତୁ ତୁମେ ଯେହେତୁ ଏଇ ବିଶ୍ୱର, ସାରା ବିଶ୍ୱର ବିଶ୍ୱାସ ଭାଜନ ଅଟ, ସାରା ବିଶ୍ୱକୁ ତୁମେ ଜୟ କରିଛ। ସାରା ବିଶ୍ୱରେ ପ୍ରେମ ମୈତ୍ରୀ ଭାବନା ପ୍ରକାଶ କରିବା ପାଇଁ ସାରା ବିଶ୍ୱ ଜୟ କରିଛ। ବିଶ୍ୱର ତୁମେ ବିଶ୍ୱାସ ଭାଜନ। ସେହି କାରଣରୁ ଏଇ ମଣିଟି ମୁଁ ତୁମ ପାଖରେ, ତୁମ ନିକଟରେ ଆଣିକିରି ଅର୍ପଣ କରୁଛି। ନିଶଙ୍କେ ସମର୍ପି ଦେଲି ମୁଁ ସକଳ, ପ୍ରତିଦାନେ ପ୍ରେମ ମାଗୁଛି କେବଳ। ନିଶଙ୍କରେ, କୌଣସି ଶଙ୍କା ନାହିଁ, କୌଣସି ଆଶଙ୍କା ନାହିଁ ଆମର ମନ ମଧ୍ୟରେ ଯେ ତୁମେ ଏ ମଣିକୁ ନେଇକିରି କଣ କରିବ, ମୋର ପିତାଙ୍କ ରାଜ୍ୟକୁ ମଧ୍ୟ ଅକ୍ତିଆର କରିବ। ଏଇ ଭାବନା, କୌଣସି ଭାବନା ମଧ୍ୟ ମୋର ମନକୁ ଆସୁନାହିଁ। କୌଣସି ଭୟ ଭ୍ରାନ୍ତି ମୋର ମନରେ ଆଉ କିଛି ନାହିଁ। ତେଣୁ ନିଶଙ୍କ ଚିତ୍ତରେ ମୁଁ ମୋର ସବୁ କିଛିକୁ ସମର୍ପି ଦେଇଛି। ସମର୍ପି ଦେଲି ମୁଁ ସକଳ ପ୍ରତିଦାନେ। ପ୍ରତିଦାନରେ କିଛି ଚାହୁଁଛି ମୁଁ? କଣ ଚାହୁଁଛି? ପ୍ରତିଦାନେ କେବଳ ମୁଁ ତୁମର ପ୍ରେମ ଚାହୁଁଛି। ତୁମର ପ୍ରେମ ପୂଜାରିଣୀ ହେବା ପାଇଁ ଚାହୁଁଛି। ତୁମ୍ଭରି ସନ୍ତୋଷ ସର୍ବୋପରି ଗଣି ପିତାଙ୍କ ଅଜ୍ଞାତେ ଆଣିଲି ଏ ମଣି। କିନ୍ତୁ ତୁମର ସନ୍ତୋଷ କେଉଁଥିରେ ଥିଲା? ତୁମେ ଖୁସି କେଉଁଥିରେ ଲାଭ କରିପାରିବ ମୁଁ ଜାଣିଥିଲି। ଏଇ ମଣିରେ ତୁମର ସନ୍ତୋଷ ଥିଲା। ଏ ମଣିକୁ ଅକ୍ତିଆର କରିପାରିଲେ ପିତାଙ୍କର ରାଜ୍ୟ ଜୟ କରିପାରିବ, ଏଇ ଇଚ୍ଛା ତୁମର ଥିଲା। ସେହି କାରଣରୁ ଏଇ ମଣି ଦେଲେ ତୁମେ ନିଶ୍ଚିତ ରୂପେ ସନ୍ତୁଷ୍ଟ ହେବ। ଏହି କାରଣରୁ ପିତାଙ୍କ ଅଜ୍ଞାତରେ, ପିତା ଜାଣିନାହାନ୍ତି, ବାପା ଜାଣିନାହାନ୍ତି, ବାପା ତ ଶୋଇଛନ୍ତି, ନିଶ୍ଚିନ୍ତରେ ଶୋଇଯାଇଛନ୍ତି, ତାଙ୍କର ଅଜ୍ଞାତରେ ମୁଁ ତାଙ୍କଠାରୁ ଏଇ ମଣିଟି ଆଣି ଆସିଛି ଏବଂ ତୁମକୁ ଅର୍ପଣ କରୁଛି। ତୁମ୍ଭ ପଦେ ବିକି ଦେଇଛି ପରାଣ, ଏକମାତ୍ର ତୁମ୍ଭ ପ୍ରେମ ମୋର ଧ୍ୟାନ। ପୁଣି ମୁଁ କହୁଛି, ତୁମ୍ଭ ପାଦରେ ମୋର ମନ ପ୍ରାଣ ସବୁ କିଛି ବିକ୍ରି କରିଦେଇଛି। ମୋର ମନ ପ୍ରାଣ ଆଉ ମୋର ହେଇକିରି ନାହିଁ। ମୁଁ ସମ୍ପୂର୍ଣ୍ଣ ରୂପେ ନିଜକୁ ତୁମ ନିକଟରେ ଅର୍ପଣ କରିଦେଇଛି, ବିକ୍ରି କରିଦେଇଛି। କେବଳ ଏକମାତ୍ର ତୁମ୍ଭର ପ୍ରେମ ହିଁ ମୋର ଧ୍ୟାନ ଅଟେ। ମୋର ଲକ୍ଷ୍ୟ କଣ? ମୋର ଜୀବନର ଚରମ ଲକ୍ଷ୍ୟ କଣ? କେବଳ ତୁମ ପ୍ରେମ ଲାଭ କରିବା, ତୁମଠାରୁ ଟିକିଏ ସ୍ନେହ ଲାଭ କରିବା। ଏହା କହି ମଣି ଚୋରଙ୍କ ଛାମୁରେ ଥୋଇ ଉଭା ହେଲା ରମଣୀ ଅଦୂରେ। ଏତିକି କହି ଦେଇକିରି କଣ କଲା? ସେଇ ମଣିଟି ଆଣିକିରି ଚୋରଗଙ୍ଗ ଦେବଙ୍କ, ଚୋରଙ୍କ ଛାମୁରେ କହିଲେ, ଚୋଡ଼ଗଙ୍ଗ ଦେବଙ୍କ ଛାମୁରେ ସାମ୍ନାରେ ଥୋଇ ଦେଇକିରି, ତାଙ୍କ ପାଦ ତଳେ ଥୋଇ ଦେଇକିରି ଟିକେ ଦୂରକୁ ଯାଇକିରି ନନ୍ଦିକା ଛିଡା ହେଲା। ଅଦ୍ଭୁତ ସୌନ୍ଦର୍ଯ୍ୟେ ଅଦ୍ଭୁତ ଆଶୟ ଶୁଣି ସେନାପତି ମଣିଲେ ବିସ୍ମୟ। ଏତେ ଅପୂର୍ବ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣା ଯେଉଁ ନନ୍ଦିକା, ସେହି ନନ୍ଦିକାର ଅଭିପ୍ରାୟ ଏତେ କଳୁଷିତ ଅଭିପ୍ରାୟ। ମାନେ ଟିକେ ପରେ ଆମେ ଜାଣିବା କେମିତି ତିରସ୍କାର କରିଛନ୍ତି ଚୋଡ଼ଗଙ୍ଗ ଦେବ ନନ୍ଦିକାକୁ। ଅଦ୍ଭୁତ ସୌନ୍ଦର୍ଯ୍ୟ ଭରି ରହିଛି। ମାନେ ଟିକେ ପୂର୍ବରୁ ଚୋଡ଼ଗଙ୍ଗ ଦେବ ଭାବୁଥିଲେ, ବିଧାତା କେମିତି ଯତ୍ନରେ ଗଢିଛି ଏତେ ସୁନ୍ଦରୀ ନାରୀଟିଏ, ଏତେ ସୁନ୍ଦରୀ ରମଣୀଟିଏକୁ। କିଭଳି ଟିକିଏ ଟିକିଏ ଜିନିଷ ପରଖି କରି, ମାନେ ଚିନ୍ତା କରି କରି ଗଢିଛି ଏତେ ସୌନ୍ଦର୍ଯ୍ୟମୟ ନାରୀଟିଏକୁ। କିନ୍ତୁ ସେଇ ସୌନ୍ଦର୍ଯ୍ୟ ଭିତରେ ଏମିତି କଳୁଷିତ ଅଭିପ୍ରାୟ ଯେ ଲୁଚି ରହିଛି, ଆଶୟ ମାନେ ଅଭିପ୍ରାୟ, ଇଚ୍ଛା, ଏଭଳି ଅଦ୍ଭୁତ ଇଚ୍ଛା ପୂରି ରହିଛି। ସେହି ଇଚ୍ଛାଟି ଶୁଣିକିରି ସେନାପତି ଅର୍ଥାତ୍ ଚୋଡ଼ଗଙ୍ଗ ଦେବ ମନେ ମନେ ବିସ୍ମିତ ହେଇଯାଉଛନ୍ତି, ବିସ୍ମୟ ପ୍ରକାଶ କରିଛନ୍ତି। ସ୍ୱପ୍ନ କିଅବା ସ୍ୱରୂପ ଘଟଣା ସେ ଭାବି ପାରୁନାହାନ୍ତି, ମୁଁ ସ୍ୱପ୍ନ ଦେଖୁଛି ନା ମୋର ସମ୍ମୁଖରେ ଏଇ ଘଟଣା ସବୁ ଘଟି ଯାଉଛି, ସତରେ ଘଟି ଯାଉଛି। ବେଳେବେଳେ ଆମର ଏମିତି ହୁଏ ନା, ସ୍ୱପ୍ନରେ ଦେଖୁଥାଉ ଆଉ ମାନେ ଟିକେ ଛାଇ ନିଦ ଭଳିଆ ହୁଏ, ଆଉ ସ୍ୱପ୍ନରେ ଅନେକ କିଛି ମାନେ ଯେଉଁ ଘଟଣା ସବୁ ଆମର ମାନେ ଚେଇଁଥିବା ଅବସ୍ଥାରେ ଘଟେ ନାହିଁ, ତାହା ଶୋଇଥିବା ଅବସ୍ଥାରେ ଘଟିଯାଏ। ଆଉ ଆମେ ଜାଣିପାରୁନା ଯେ ଆମେ ଏବେ ଚେଇଁଛୁ ନା ଶୋଇଛୁ, ସ୍ୱପ୍ନ ଦେଖୁଛୁ ନା ବାସ୍ତବରେ ଘଟୁଛି ସବୁ। ଠିକ ସେମିତି ସେନାପତି କହୁଛନ୍ତି, ମୁଁ ସ୍ୱପ୍ନ ଦେଖୁଛି ନା ସ୍ୱରୂପ ସତରେ ଏଇ ଘଟଣା ସବୁ ଘଟୁଛି। ସଂଶୟ ଅନ୍ଧାରେ ପଡି ହେଲେ ବଣା। ଏଇଭଳିଆ ସଂଶୟ ତାଙ୍କର ଜାତ ହେଇଛି, ଦ୍ୱନ୍ଦ୍ୱ ତାଙ୍କ ମନ ମଧ୍ୟରେ ସୃଷ୍ଟି ହେଇଛି, ଆଉ ସେଇଥିପାଇଁ ସେ ବାଟ ବଣା ହେଇଯାଇଛନ୍ତି। ପ୍ରକୃତରେ ଏଇ ଘଟଣାଟି ଘଟୁଛି ମୋ ଜୀବନରେ, ମାନେ ସତ୍ୟ ହିସାବରେ ଦେଖାଦେଇଛି ନା ମୁଁ କିଛି ସ୍ୱପ୍ନ ଦେଖୁଛି? କୋପ, ଘୃଣା, ଦୁଃଖ, ବିସ୍ମୟ ମିଳିତ ତାଙ୍କ ମନ ମଧ୍ୟରେ କଣ ସବୁ ଭାବନା ଆସିଛି ଦେଖ। କୋପ ଭାବନା ଆସିଛି, କୋପ ସୃଷ୍ଟି ହେଇଛି, ରାଗ ସୃଷ୍ଟି ହେଇଛି ତାଙ୍କ ମନ ମଧ୍ୟରେ। ପୁଣି ଘୃଣା ଭାବ ଆସିଛି କାହା ପ୍ରତି? ନନ୍ଦିକା ପ୍ରତି।
ଦୁଃଖ ବି ଲାଗିଛି ତାଙ୍କୁ, ବହୁତ ଦୁଃଖ ଲାଗିଛି, ବହୁତ କଷ୍ଟ ପାଇଛନ୍ତି। ଏଇଭଳିଆ କାମଟିଏ ନନ୍ଦିକା କରିଛି, ଯେଉଁଥିପାଇଁ ସେ କଷ୍ଟ ମଧ୍ୟ ପାଇଛନ୍ତି, କଷ୍ଟ ହଉଛି ତାଙ୍କର ହୃଦୟରେ। ପୁଣି ବିସ୍ମିତ ମଧ୍ୟ ହେଉଛନ୍ତି, ବିସ୍ମୟ ମଧ୍ୟ ହେଉଛନ୍ତି। କଣ କଣ? କୋପ, ଘୃଣା, ଦୁଃଖ, ବିସ୍ମୟ, ଏଇ ଚାରିଟା ଯାକ ମିଳିକିରି ତାଙ୍କର ହୃଦୟର ସରକୁ, ହୃଦୟର ପୁଷ୍କରିଣୀକୁ ଆଲୋଡ଼ିତ କରିଦଉଛନ୍ତି, ମାନେ ପୁରା ଦୋହଲାଇ ଦଉଛନ୍ତି, ଜଳକୁ ଉପର ତଳ କରିକି ଦୋହଲାଇ ଦେଲା ଭଳିଆ ତାଙ୍କୁ ଲାଗୁଛି। ହୃଦୟ ରୂପକ ସରଟି, ମାନେ ଆମକୁ ଲାଗେ ବେଳେ ବେଳେ ଗୋଳମାଳ ହେଇଯାଉଛି କି କିଛି ମନ ମଧ୍ୟରେ, ପେଟ କେମିତି ଗୋଳମାଳ ହୁଏ, ମାନେ ଗୋଳେଇ ଘାଣ୍ଟି ହୁଏ, କିଛି ମାନେ ଏମିତି ଭୁଲଟିଏ କରି ବସିଥିବ, ସେ ଭୁଲଟା ସ୍ୱୀକାର ନ କରିବା ଯାଏଁ ବି, ମାନେ ନିଜର ଇଏ ଅଭିଭାବକ ଅଭିଭାବକଙ୍କ ନିକଟରେ ଭୁଲଟା ସ୍ୱୀକାର ନ କରିବା ଯାଏଁ ବି ଗୋଳେଇ ଘାଣ୍ଟି ହେଉଥାଏ ମନଟା। ମାନେ କଣ କରିବି ମୁଁ ସ୍ୱୀକାର, ମୋର ଭୁଲଟା ସ୍ୱୀକାର କଲେ ଠିକ ହେବ ନା ଲୁଚେଇ ଦେବି? ମୁଁ ଯଦି କହିଦେବି ଗାଳି ଖାଇବି, ଯଦି ନ କହିବି ମାନେ ଅସତ୍ୟ ପ୍ରମାଣିତ ହେବି, ମୋର ବିବେକ କେବେ କ୍ଷମା ଦେବ ନାହିଁ। ଏଇଭଳିଆ ମନ ଭିତରେ ଗୋଳେଇ ଘାଣ୍ଟି ହେଉଥାଏ। ସେଇଭଳିଆ ଅବସ୍ଥାରେ ପହଞ୍ଚିଛନ୍ତି ଚୋଡ଼ଗଙ୍ଗ ଦେବ। ତାଙ୍କର ମନ ଗୋଳେଇ ଘାଣ୍ଟି ହେଇଯାଉଛି, ଦୋହଲେଇ ଦଉଛି ତାଙ୍କର ହୃଦୟର ସରକୁ। କଣ କଣ? କୋପ, ବିସ୍ମୟ, ଘୃଣା ଆଉ ଦୁଃଖ, ଏଇସବୁ ଭାବନା ତାଙ୍କ ମନକୁ ସମ୍ପୂର୍ଣ୍ଣ ଭାବରେ ଦୋହଲାଇ ଦେଇଛି। ହୃଦୟ ରୂପକ ସରସୀକୁ ଦୋହଲାଇ ଦେଇଛି, ଚହଲାଇ ଦେଇଛି। କ୍ଷୋଭ ଅନ୍ତେ ଲଭି ବାକ୍ୟ ଅବସର, ରମଣୀକି ଚାହିଁ ବିହିଲେ ଉତ୍ତର। ଯାହା ବି ହଉ, ମନ ମଧ୍ୟରେ ଯେଉଁ କ୍ଷୋଭ ଜାତ ହେଇଥିଲା, ଯେଉଁ ମାନେ ଗୋଟେ ଘୃଣା ଆଉ ଦୁଃଖ ମିଶ୍ରିତ ହେଇକି ଯେଉଁ କ୍ଷୋଭ ଜାତ ହେଇଥିଲା, ତାହାର ଅନ୍ତରେ ସେ ଶେଷ କଲେ। ଯେହେତୁ ସେ ବୀର ପୁରୁଷ, କିଛି ତ କରିବେ, କିଛି ତ ନିଷ୍ପତ୍ତି ନେବେ। କ୍ଷୋଭ ଅନ୍ତେ, ସେ କ୍ଷୋଭକୁ ଅନ୍ତ କରିକିରି ସେ ବାକ୍ୟ ଟିକିଏ ଅବସର ନେଇକି, ଟିକିଏ ସମୟ ଚୁପ୍ ରହିକିରି ସେ ବାକ୍ୟ କହୁଛନ୍ତି ଏବଂ ରମଣୀକି ଚାହିଁ ବିହିଲେ ଉତ୍ତର, ରମଣୀକୁ ଚାହିଁକିରି, ସେଇ ନନ୍ଦିକାକୁ ଚାହିଁକିରି କିଛି ଉତ୍ତର ଦଉଛନ୍ତି। ଯାର କୀର୍ତ୍ତିରାଜି ଅମର ସାକ୍ଷିଣୀ, ଯାହାର କୀର୍ତ୍ତିରାଜି ଅମ୍ଳାନ କୀର୍ତ୍ତି ସବୁ ସାରା ବିଶ୍ୱରେ ପ୍ରସିଦ୍ଧ, ସାରା ବିଶ୍ୱ କଣ, ବୋଧହୁଏ ସୁରଲୋକରେ ମଧ୍ୟ ପ୍ରସିଦ୍ଧି ଅର୍ଜନ କରିଛି। ନାଭି ଗୟା ପହେ ବହେ, ନାଭି ଗୟା ପଦେ ବହେ ତରଙ୍ଗିଣୀ। ନାଭି ଗୟା କହିଲେ ବୈତରଣୀ ନଦୀ ତୀରରେ ଥିବା ଯାଜପୁର ନଗର, ଯାହାକି ଯଯାତି କେଶରୀଙ୍କ ଦ୍ୱାରା ସଂସ୍ଥାପିତ। ଯଯାତି କେଶରୀ ସ୍ଥାପନ କରିଛନ୍ତି ଯାଜପୁରକୁ। ଯଯାତି କେଶରୀ ମନେ ରଖିବ। ଯାଜପୁର ନଗରୀର ପ୍ରତିଷ୍ଠାତା କିଏ ବା ସଂସ୍ଥାପନା କିଏ କରିଥିଲେ? ଯଯାତି କେଶରୀ। ସେହି ଯାଜପୁର ନଗର ଯାହାକି ଯଯାତି କେଶରୀ କର୍ତ୍ତୃକ ସଂସ୍ଥାପିତ, ତାହାର ପୌରାଣିକ ନାମ ହେଉଛି ନାଭିଗୟା। ତେବେ ସେ କହୁଛନ୍ତି, ଚୋଡ଼ଗଙ୍ଗ ଦେବ କହୁଛନ୍ତି, ଯାର କୀର୍ତ୍ତିରାଜି ଅମର ସାକ୍ଷିଣୀ, କାହାର? ଯଯାତି କେଶରୀଙ୍କ କୀର୍ତ୍ତିରାଜି ସାରା ବିଶ୍ୱ ଭୂମଣ୍ଡଳ ମଧ୍ୟରେ ବିରାଜିତ, ପ୍ରସିଦ୍ଧି ଅର୍ଜନ କରିଛି। ତା ଛଡା ସୁର ଭୁବନରେ ମଧ୍ୟ, ଅର୍ଥାତ୍ ସ୍ୱର୍ଗ ଭୁବନରେ ବି ପ୍ରସିଦ୍ଧି ଅର୍ଜନ କରିବାର ବଡ କଥା ନୁହେଁ। ସେଇ ନାଭିଗୟା ଅର୍ଥାତ୍ ସେଇ ଯାଜପୁର ନଗରୀ ଯେ ସେ ଯେଉଁ ଯଯାତି କେଶରୀ ସ୍ଥାପନ କରିଥିଲେ, ଅର୍ଥାତ୍ କେଶରୀ ବଂଶର ରାଜା ଯଯାତି କେଶରୀ ସେ ସ୍ଥାପନ କରିଥିଲେ, ଯାହାର ପାଦରେ କି ବୈତରଣୀ ବହି ଯାଉଛି। ବୈତରଣୀ ନଦୀ ସାଧାରଣତଃ କୁହାଯାଏ, ବୈତରଣୀ ଆମର ପୁରାଣ ବର୍ଣ୍ଣିତ ନଦୀଟିଏ। ଆଉ ବିଶେଷ କରି କୁହାଯାଏ ମଣିଷ ମୃତ୍ୟୁ ପରେ ବୈତରଣୀ ନଦୀ ପାରି ହେଲେ ଯାଇ ସ୍ୱର୍ଗଲୋକରେ ପହଞ୍ଚି ପାରେ। ତେବେ ସେହି ପୁରାଣ ପ୍ରସିଦ୍ଧ ବୈତରଣୀ ନଦୀ ଯାହାର ପାଦ ଦେଶରେ ବହି ଯାଉଛି, ସେହି ନାଭିଗୟା କିଏ ସ୍ଥାପନା କରିଛନ୍ତି? ଯଯାତି କେଶରୀ ସ୍ଥାପନା କରିଛନ୍ତି। ସେହି କେଶରୀ ବଂଶର, ଯେଉଁ କେଶରୀ ବଂଶର ଅଟନ୍ତି ନନ୍ଦିକା କେଶରୀ। ଏକାମ୍ରେ ଯାହାର ଅସଂଖ୍ୟ ଦେଉଳ ଦିଶେ ଯଶ ରାଶି ହେଲା ପରିଠୁଳ। ପୁଣି ସେ କଣ କରିଛନ୍ତି? ଆଉ କଣ କରିଛନ୍ତି? ଏକାମ୍ରେ, ଏକାମ୍ର କ୍ଷେତ୍ର କହିଲେ ଭୁବନେଶ୍ୱର। ଭୁବନେଶ୍ୱର ଯାହାକି ମନ୍ଦିର ମାଳିନୀ ବୋଲି କୁହାଯାଏ, ସେଠି ଅସଂଖ୍ୟ ଦେଉଳ ପ୍ରତିଷ୍ଠା କରି ତାଙ୍କର ଯଶ ରାଶିକୁ ବହୁ ଗୁଣିତ କରିଛନ୍ତି। ତାଙ୍କର କୀର୍ତ୍ତିରାଜି ବହୁ ମାତ୍ରାରେ ପ୍ରଶଂସିତ ହେଇଛି। ଯାର କୀର୍ତ୍ତିମାଳା ଏହି ପୂତ ଜଳା କାଠ ଯୋଡ଼ି ରୋଧ ନିତମ୍ବେ ମେଖଳା ଯଯାତି ଲଲାଟ ମରକତ ରୂପ ଅଟନ୍ତି ଯେ କୂଳ କେତନ ସ୍ୱରୂପ। ପୁଣି କାଠ ଯୋଡ଼ିର ଯେଉଁ ପଥର ବନ୍ଧ, ମର୍କତ କେଶରୀଙ୍କର ପ୍ରଧାନ କୀର୍ତ୍ତି ହେଉଛି ସେ କେଶରୀ ବଂଶର। ଦେଖ, ମର୍କତ କେଶରୀଙ୍କର ପ୍ରଧାନ କୀର୍ତ୍ତି ଯେଉଁ କଟକ ନଗରୀକୁ ବେଢ଼ି ରହିଛି କାଠଯୋଡ଼ି ନଦୀ କୂଳର କାଠଯୋଡ଼ି ଏବଂ ମହାନଦୀ ର ପଥର ବନ୍ଧ, ତାହା ମଧ୍ୟ ତାଙ୍କର କୀର୍ତ୍ତିକୁ ପ୍ରସାରିତ କରୁଛି। ସେଇଥିରେ ସେଇ କାମ କରି ସେ କୀର୍ତ୍ତି ଅର୍ଜନ କରିଛନ୍ତି। ତାଙ୍କର କୀର୍ତ୍ତିରାଜି ବିଶେଷ ଭାବରେ ଲୋକ ମୁଖରେ ବହୁଗୁଣିତ ହେଇଛି, ବିସ୍ତାରିତ ହେଇଛି। ଅଟନ୍ତି ଯଯାତି ଲଲାଟ ମରକତ ରୂପ, ଅଟନ୍ତି ଯେ କୂଳ କେତନ ସ୍ୱରୂପ। ଏହି ବଂଶର ପୁଣି ମର୍କତ କେଶରୀ ମଧ୍ୟ ଅନେକ ଭଲ କାମ ସବୁ କରି ପ୍ରସିଦ୍ଧି ଅର୍ଜନ କରିଛନ୍ତି। ସେହି କୂଳେ ଯେଉଁଥିପାଇଁ ସେ କୂଳ, ସେଇ କେଶରୀ ବଂଶର ସେମାନେ କେତନ ସ୍ୱରୂପ ଅଟନ୍ତି। ଧ୍ୱଜାକୁ ଉଚ୍ଚରେ ଉଡ଼ାଇଛନ୍ତି, ସେଇ କାରଣରୁ ସେମାନେ କେତନ ସ୍ୱରୂପ ଅଟନ୍ତି। ସେହି କୂଳରେ ଜାତ ହୋଇ ତୁହି କି ଦୁଶୀଳା। ଦୁଶୀଳା ଯିଏ ଖରାପ କର୍ମ କରେ, ଖରାପ ଭାବନା ଯାହା ମନ ମଧ୍ୟରେ ଥାଏ, ସେହି କୂଳରେ, ସେହି ଉଚ୍ଚ ବଂଶରେ, ଯେଉଁ ଉଚ୍ଚ ବଂଶରେ ଭଲ ଭଲ କାର୍ଯ୍ୟ ସବୁ କରି କୀର୍ତ୍ତି ସବୁ ରଚି ଯାଇଛନ୍ତି, ସେହି ବଂଶରେ ଜନ୍ମ ହେଇ ତୁ ଏମିତି ଦୁଶୀଳା ହେଇପାରିଲୁ, ଖରାପ କାମ କରିପାରିଲୁ, ତୋ ମନ ବିବେକ କିଛି ବାଧା ଦେଲା ନାହିଁ, ଏଭଳି ଖରାପ ଭାବନା ତୋ ମନକୁ ଆଣିପାରିଲୁ। କେ କହିବ ମତେ କେମନ୍ତେ ମିଶିଲା ଦେବବାଣୀ ସଙ୍ଗେ, ସେହି କୂଳେ ଜାତ ତୁହି କି ଦୁଶୀଳା, କେ କହିବ ମତେ କେମନ୍ତେ ମିଶିଲା। ତୋ ଭଳିଆ ଦୁଶୀଳା ସହିତ, ଯାହାର କି ଉତ୍ତମ ବ୍ୟବହାର ନୁହେଁ, ଦୁର୍ବ୍ୟବହାର, ଦୁର୍ଭାବନା ସବୁ ଯାହା ମନ ମଧ୍ୟରେ ପୂରି ରହିଛି, ଯଦି ମୁଁ ତୋତେ ଗ୍ରହଣ କରିବି ତାହେଲେ କେମିତି ଲୋକେ କଣ କହିବେ, କେମନ୍ତେ ମିଶିଲା, କିଏ କହିବ ମତେ? ଲୋକେ ସମସ୍ତେ କିଏ କିଏ କଣ କହିବେ ଯେ କେମନ୍ତେ ୟା ସହିତ ଇଏ ମିଶି ପାରିଲା। ବିବେକବାନ ପ୍ରାଣୀ ହେଉଛନ୍ତି, ବିବେକବାନ ମଣିଷ ହେଉଛନ୍ତି ଚୋଡ଼ଗଙ୍ଗ ଦେବ। ତେଣୁ ସେ ଏଇ କଥା କହୁଛନ୍ତି। ଅନ୍ୟ କେହି ଯଦି ହେଇଥାନ୍ତା, ଆରାମରେ ସେ ମର୍କତ ମଣିଟି ଗ୍ରହଣ କରି ନେଇ ଯାଇଥାନ୍ତା ଏବଂ ତାର ପିତୃ ରାଜ୍ୟକୁ ଅର୍ଥାତ୍ ଉତ୍କଳକୁ ନିଜ ଅକ୍ତିଆରକୁ ଆଣିପାରିଥାନ୍ତା। ତା ସହିତ ନନ୍ଦିକା କେଶରୀ ଭଳିଆ ସୁନ୍ଦରୀକୁ ନିଜର ସ୍ତ୍ରୀ ବା ନିଜର ପାଟରାଣୀ କରି ନେଇଥାନ୍ତା। କିନ୍ତୁ ଚୋଡ଼ଗଙ୍ଗ ଦେବ ସାମାନ୍ୟ ସୁଖ ପାଇଁ ବିବେକ ଶୂନ୍ୟ ହେଇପାରି ନାହାନ୍ତି। ଏଠାରେ ତାଙ୍କ ଚରିତ୍ରର ମହନୀୟତା ପ୍ରକଟିତ ହେଇଛି। ଦେବବାଣୀ ସଙ୍ଗେ ଆସି ଅପଭାଷା ପୂତ ଭାଗୀରଥି ସ୍ରୋତେ କର୍ମନାଶା। ସେ ପୁଣି କହୁଛନ୍ତି, ଦେବବାଣୀ ସଙ୍ଗରେ କିଛି ଯଦି ଅପଭାଷା ଆସିକିରି, ଦେବଭାଷା ସାଙ୍ଗରେ ଯଦି କିଛି ଖରାପ ଭାଷା ଆସିକିରି ମିଶିଯାଏ, ଯେମିତି ଅବସ୍ଥା ହେବ, ତୁ ମୋ ସାଙ୍ଗରେ ମିଶିଲେ ସେଇଭଳିଆ ହେବ। ପୂତ ଭାଗୀରଥି, ଏହା ଛଡା ଆଉ ଗୋଟେ ବି ଆମେ ବୁଝି ଯାଇପାରିବା, ଦେବବାଣୀ ସଙ୍ଗେ ଆସି ଅପଭାଷା, ତୋ ଭଳିଆ କୀର୍ତ୍ତି, ତୋ ବଂଶରେ କୀର୍ତ୍ତି ଅର୍ଜନ କରିଥିବା ଯେଉଁ ମହାନ ରାଜାଗଣ ଅଛନ୍ତି, ତୋର ବଂଶ ଏତେ ପ୍ରତିଷ୍ଠା ଅର୍ଜନ କରିଛି, ସେହି ଦେବଭାଷା ସହିତ ତାକୁ ତୁଳନା କରିଛନ୍ତି ସେହି କେଶରୀ ବଂଶକୁ, ତା ସହିତ କିଛି ଅପଭାଷା ବା କିଛି ଖରାପ ଜିନିଷ ଆସିକି ମିଶିଗଲେ ତାହା ଯେଭଳି ଦୂଷିତ ହେଇଯାଏ, ଯେମିତି ମାନେ ଗୋଟେ ଗ୍ଲାସ ପାଣିରେ ଗୋଟେ ଟୋପା ବି ତୁମେ ମଦ ପକେଇ ଦିଅ, ତାହା ମଦରେ ହିଁ ପରିଗଣିତ ହେବ, ଖରାପ ହେଇଯିବ। ଯେଉଁ ଜଳ ଜୀବନ ରକ୍ଷା କରେ, ଅମୃତ ସଦୃଶ ଆମ ସମସ୍ତଙ୍କ ପାଇଁ, ପ୍ରାଣୀ ଜଗତ ପାଇଁ, ଜୀବଜଗତ ପାଇଁ, ସେଇ ଜଳରେ, ଗୋଟେ ଗ୍ଲାସ ଜଳରେ ବି ଯଦି ଗୋଟାଏ ଟୋପା ମାନେ ବିଷ ମିଶିଯାଏ କିମ୍ବା ସୁରା ମିଶିଯାଏ, ତାହେଲେ ତାହା ସୁରା ଭାବରେ ପରିଗଣିତ ହେବ, ତାହା ଦୂଷିତ ହେଇଯିବ। ଠିକ ସେଇଭଳି ସେହି ଦେବବାଣୀ ସାଙ୍ଗରେ ଆସିକି ଅପଭାଷା ମିଶିଗଲା ଭଳିଆ ତୋର ଭାବନା ଦେଖି ମତେ ଲାଗୁଛି। ପୂତ ଭାଗୀରଥି ସ୍ରୋତେ କର୍ମନାଶା, ଯେମିତିକି ପୂତ, ପୂତ ମାନେ ପବିତ୍ର, ଭାଗୀରଥି କହିଲେ ଗଙ୍ଗା ନଦୀ, ଭାଗୀରଥି ସ୍ରୋତରେ ଆସିକିରି ଯଦି ଦୂଷିତ ନଦୀଟିଏ, ଅପବିତ୍ର ନଦୀଟିଏ ମିଶିଯାଏ, ଯେମିତି ଲୋକେ ଘୃଣା କରିବେ ବା ମିଶିଗଲେ ସେ ବି ତାର ଜଳରାଶି ଯେମିତି ଦୂଷିତ ହେଇଯିବ ଲୋକମାନଙ୍କ ଚକ୍ଷୁରେ, ଠିକ ସେହିଭଳି ଦେବଭାଷା ସହିତ ବା ତୋ ସହିତ ଏତେ ମହାନ କୀର୍ତ୍ତି ଅର୍ଜନ କରିଥିବା କେଶରୀ ବଂଶ ସହିତ ତୋ ଭଳିଆ ଝିଅଟିଏ ଜାତ ହୋଇ ଯେଉଁ ଅପକର୍ମ କରିଛୁ, ତୋ ନାମ ଯୋଡ଼ି ହେଇଗଲେ ସେଇଭଳିଆ ଅବସ୍ଥା ହେବ। ତେବେ ଆହୁରି ଅନେକ ଭାବରେ ତିରସ୍କୃତ ହେଇଛି ନନ୍ଦିକା କେଶରୀ।
କିଭଳି ଭାବରେ କେଉଁ ଭଳିଆ ଭାଷା ପ୍ରୟୋଗ କରି ତାକୁ ତିରସ୍କାର କରିଛନ୍ତି, ଶେଷରେ କ'ଣ ହେଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଭିଡ଼ିଓରେ ଜାଣିବା। ଭିଡ଼ିଓ ନିଶ୍ଚିତ ଭାବରେ ଇଣ୍ଟରେଷ୍ଟିଂ ଲାଗୁଥିବ, ଆଉ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବା ପାଇଁ ମୋଟେ ଭୁଲିବ ନାହିଁ, ଆଉ ଅଧିକରୁ ଅଧିକ ସେୟାର କରିବ, ତୁମର ସାଙ୍ଗସାଥି ସମସ୍ତେ ଜାଣିପାରିବେ, ଉପକୃତ ହେବେ। ଆଉ ତାପରେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନଥିବ, ସବସ୍କ୍ରାଇବ କରିଦେଇକିରି ବେଲ୍ ଆଇକନ୍ ଆଉ ଅଲ୍କୁ ଦବେଇ ଦେବ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଯାକ ଯେତେ ଆସୁଥିବ ସେସବୁର ନୋଟିଫିକେସନ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ, ତୁମେମାନେ ଦେଖିପାରିବ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଏହାର ଅବଶିଷ୍ଟାଂଶ ଆମେ ଆଲୋଚନା କରିବା। ହଁ, ଆଉ ଗୋଟେ କଥା, ଯଦି ବି କେଉଁଠାରେ କିଛି ତୁମର ଅବୁଝା ରହିଯାଉଛି, କିଛି ସନ୍ଦେହ ରହିଯାଉଛି, କମେଣ୍ଟ ବକ୍ସରେ ଲେଖି ଜଣେଇବ। ମୁଁ ତାହା ଦୂର କରିବା ପାଇଁ ଚେଷ୍ଟା କରିବି, ସେଇ କମେଣ୍ଟର ରିପ୍ଲାଏରେ ଦେବା ପାଇଁ ଚେଷ୍ଟା କରିବି, ନଚେତ୍ ପରବର୍ତ୍ତୀ ଭିଡ଼ିଓରେ ତାହା ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ରଖୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଆମେ ଆଲୋଚନା କରିବା।